କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ଅଟୋ ସହ 22 କିଲୋ 200ଗ୍ରାମ ଗଞ୍ଜେଇ ଓ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଗଲାସାହି ଗାଁ, ଖଣ୍ଡପଡ଼ା ଥାନା, ନୟାଗଡ଼ ଜିଲ୍ଲା ଅଞ୍ଚଳର ସୁବାସ ବରାଡ଼, ବୟସ 44 ବର୍ଷ ଓ କୁଞ୍ଜବିହାରପୁର ଗାଁର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳର ଜଗନ୍ନାଥ ପ୍ରଧାନ, ବୟସ 29 ବର୍ଷ। 1 ନମ୍ବର ରାଜ୍ୟ ରାଜପଥ ଫିରିଙ୍ଗିଆ ଥାନା ଅନ୍ତର୍ଗତ ଡିଣ୍ଡିରାଗାଁ ପଞ୍ଚାୟତର କୁଡୁକି ଘାଟି ନିକଟରେ ଏକ ଅଟୋକୁ ଅଟକାଇଥିଲେ। ତେବେ ଗାଡ଼ିକୁ ତନଖିବା ପରେ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ପରେ ଖଣ୍ଡପଡ଼ା ଥାନା, ନୟାଗଡ଼ ଜିଲ୍ଲାର ଥିବା ଦୁଇ ଜଣ ଗଞ୍ଜେଇ ଚାଲାଣକାରୀକୁ ଧରିବା ପରେ ଅଟୋ ଚାଲାଣ ହେଉଥିବା ଗଞ୍ଜେଇ ଏବଂ ଦୁଇ ଜଣଙ୍କୁ ଥାନାକୁ ଆଣିଥିଲେ। ଥାନାକୁ ଆଣି ଗଞ୍ଜେଇ ଓଜନ ପରେ 22 କିଲୋ 200ଗ୍ରାମ ଗଞ୍ଜେଇ ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଚାଲାଣକାରୀ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅଞ୍ଚଳର ସୁବାସ ବରାଡ଼ ଓ କୁଞ୍ଜବିହାରୀପୁର ଗାଁ, ଖଣ୍ଡପଡ଼ା ଥାନା ଅଞ୍ଚଳର ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ଗଞ୍ଜେଇ ଚାଲାଣ ସମ୍ପର୍କିତ 210/23ରେ ଏକ ମାମଲା ରୁଜୁ କରି ଉଭୟ ଗଞ୍ଜେଇ ଚାଲାଣକାରୀଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅଧିକ ତଦନ୍ତ ଚାଲିଥିବା ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, MTC news.